ଶେଷ କାର୍ତ୍ତିକ ମାସ, ପାର୍ବଣ ଶେଷ କାର୍ତ୍ତିକ ମାସ, ଆସରେ ସାଙ୍ଗ ଆସରେ ଆସ, ବାୟାଣୀ ପୀଠରେ ହୁଏ ରାହାସ ସାଙ୍ଗ, ବାୟାଣୀ ପୀଠରେ ହୁଏ ରାହାସ। ପାର୍ବଣ ଶେଷ କାର୍ତ୍ତିକ ମାସ, ପାର୍ବଣ ଶେଷ କାର୍ତ୍ତିକ ମାସ, ଆସରେ ସାଙ୍ଗ ଆସରେ ଆସ, ବାୟାଣୀ ପୀଠରେ ହୁଏ ରାହାସ ସାଙ୍ଗ, ବାୟାଣୀ ପୀଠରେ ହୁଏ ରାହାସ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଆଜି ରେକର୍ଡ଼ିଂ ଚାଲିଛି। ଆଜିକାଲିର ଆଗଧାଡ଼ିର ଲେଖକ ଗଗନ ବେଉରା, ଯିଏକି ତାଙ୍କର ଅଜସ୍ର ଗୀତ ମୁଁ ଗାଇଛି। ଆଜି ଥିଲା ଭଜନ କ୍ୟାସେଟ୍। କ୍ୟାସେଟ୍ ନା ମା ବାୟାଣୀ ଲୋ ଲାଗିଲି ତୋତେ, ଯେ ଅତି ସୁନ୍ଦର ହେଇଛି। 8ଟି ଯାକ ଗୀତ ଭଲ ହେଇଛି। ମୁଁ ଯେଉଁ ଗୀତଟି ଗାଇଛି ଏକ ଦାଣ୍ଡିଆ ଭଜନ, ଅତି ସୁନ୍ଦର ଲାଗୁଛି। ଆଶା କରୁଛି ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି।
ମୁଁ ଅଧ୍ୟାପକ ସୁଶୀଲ ଚୌଧୁରୀ। ଆମେ ବର୍ତ୍ତମାନ ଗୋଟେ କ୍ୟାସେଟ୍ ପ୍ରସ୍ତୁତ କରୁଛୁ ମା ଗୋଜବାଣୀଙ୍କ ଉପରେ। ଗୀତ ଓ ସଙ୍ଗୀତ ହେଉଛି ଗଗନ ବେହେରା ଏବଂ କନକଲତା ପ୍ରଡକ୍ସନର ମୁଁ ତାର ଅଛି ପ୍ରଯୋଜକ, ପ୍ରଡ୍ୟୁସ୍ କରିଛି। ମୋର ଆଶା ରହିଛି ମା ଗୋଜବାଣୀଙ୍କ ଉପରେ ଏ ଯେଉଁ କ୍ୟାସେଟ୍ ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କୁ ହୃଦୟକୁ ଛୁଇଁବ। ଓଡ଼ିଶାରେ ଆଉ ଭଜନ ସେମିତି ଆଉ ସୁଯୋଗ ନାହିଁ, ଆଉ ଭଜନ ଆସୁନି, କ୍ୟାସେଟ୍ ଶ୍ରୋତାମାନେ ଶୁଣିବାରୁ ବଞ୍ଚିତ ହେଉଛନ୍ତି। ଯୋଜନା କରିଛି ଯେ ଏମିତି ଭଜନ ଗୋଟେ ଗୋଟେ କ୍ୟାସେଟ୍ ସୃଷ୍ଟି କରିବି, ଆପଣଙ୍କ ହୃଦୟକୁ ଛୁଇଁବ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପାଣିପବନକୁ ନେଇ ମୁଁ ପ୍ରସ୍ତୁତ କରୁଛି ଭଜନ। ଆଗାମୀ ଦିନରେ ଆହୁରି ବହୁତ ଭଜନ ପ୍ରସ୍ତୁତ କରିବି। ଆଶା କରୁଛି ଆପଣମାନଙ୍କୁ ଭଜନ ନିଶ୍ଚିତ ଭଲ ଲାଗିବ। ଆମେ ଏଇ ଯେଉଁ କ୍ୟାସେଟ୍ ପ୍ରସ୍ତୁତ କରୁଛୁ ତା ନାଁ ଦେଇଛୁ ବାୟାଣୀ ଲୋ ଲାଗିଲି ତୋତେ।
କାଶତଣ୍ଡି ଫୁଲ ଝରି ତ ଗଲାଣି, ଆକାଶ ଦିଶୁଛି ଫର୍ଚା, ଯୁଆଡ଼େ ଚାହିଁବ ଲୋକ ମାଳ ମାଳ, ଚାଲିଛି ବାୟାଣୀ ଚର୍ଚ୍ଚା। ହୋ ବାଘଟିଆ ଗାଁ ବାୟାଣୀ ପୀଠରେ ଚାଲିଛି ରାହାସ ମେଳା, ଅଣଉଦିଆରୁ ଅଖଣ୍ଡ ପ୍ରସାଦ ସେବନ ଆରମ୍ଭ ବେଳା। ଦେଖରେ ଦେଖ ମାକୁ ଦେଖ, ଦେଖରେ ଦେଖ ମାକୁ ଦେଖ, ସିନ୍ଦୁର ମୁହିଁ ମୁଖରେ ହସ, ଆଜି ଜଳୁଛି ମାର ସୁନା ବେଶ ସାଙ୍ଗ, ଜଳୁଛି ମାର ସୁନା ବେଶ।
ଆଜ୍ଞା ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଗଗନ ବେଉରା। ଆମ ଗାଁର ଆରାଧ୍ୟ ଠାକୁରାଣୀ, ତଥାପି ଆମ ଓଡ଼ିଶାରେ ପ୍ରସିଦ୍ଧ ଠାକୁରାଣୀ ମା ଗୋଜବାଣୀଙ୍କ ଉପରେ ମୁଁ ଏଇ ଭଜନ କ୍ୟାସେଟ୍ ପ୍ରସ୍ତୁତ କରିଛି। ତାର ଶୀର୍ଷକ ହେଉଛି ମା ବାୟାଣୀ ଲାଗିଲି ତୋତେ। ଏହି ଭଜନ କ୍ୟାସେଟ୍ରେ 7ଟି ଗୀତ ମୋଟରେ ସ୍ଥାନିତ ହୋଇଛି। ବର୍ତ୍ତମାନ ଯେଉଁ ଗୀତଟି ଗାଇଲେ ଶ୍ରୀଚରଣ ମହାନ୍ତି, ଏହାକୁ ବିଶେଷ କରି ମାଆଙ୍କର ଯେଉଁ ବାର୍ଷିକ ଅଧିବେଶନ ଆମର ରାହାସ ପୂର୍ଣ୍ଣିମା ଯେଉଁ ଉପଲକ୍ଷେ ଯେଉଁଟା ରାହାସ ମେଳା ହୁଏ, ଏହି ରାହାସ ମେଳା ଉପଲକ୍ଷେ ଏ ଭଜନଟି ପ୍ରସ୍ତୁତ ହେଇଛି। ମୁଁ ଗୀତ ଲେଖିଛି ଏବଂ ସ୍ୱର ଦେଇଛି। ଏହାକୁ ଶ୍ରୀଚରଣ ମହାନ୍ତି ବହୁତ ସୁନ୍ଦର ଭାବରେ ଲିଭେଇଛି ତାର କଣ୍ଠରେ, ବହୁତ ଭଲ ଲାଗିଛି। ଆପଣମାନେ ଶୁଣିବେ, ଏନ୍ଜୟ କରିବେ, ନିଶ୍ଚିନ୍ତ ଭାବରେ ତାର ମଜା ଆପଣ ଅନୁଭବ କରିବେ।